ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଜେଟ୍ କେବଳ 1 ଟଙ୍କା ହେଲା, କେଉଁଠୁ ଆୟ ଏବଂ କେମିତି ବ୍ୟୟ କରନ୍ତି କେନ୍ଦ୍ର ସରକାର? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣାମାନ କରିଛନ୍ତି। ଦେଶରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ସହିତ 5G ଏବଂ କ୍ରିପ୍ଟୋ କରେନ୍ସିକୁ ନେଇ ସୀତାରମଣ ତମାମ ସୂଚନା ଦେଇଛନ୍ତି। ସେହିପରି କରଦାତାଙ୍କ ପାଇଁ ମଧ୍ୟ ଏଥର ବଜେଟ୍ ସେଭଳି କୌଣସି ଖୁସି ଖବର ଆଣିନି, କାହିଁକିନା ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହି କ୍ରମରେ ଏବେ ଆସନ୍ତୁ ଜାଣିବା କେନ୍ଦ୍ରୀୟ ବଜେଟ୍ର ପୁରା ହିସାବ। କେନ୍ଦ୍ରୀୟ ବଜେଟ୍ ଯଦି 1 ଟଙ୍କା ହୁଏ, କେନ୍ଦ୍ରୀୟ ବଜେଟ୍କୁ ଯଦି 1 ଟଙ୍କା ବୋଲି ଧରାଯାଏ, ତେବେ ସେ ଭିତରୁ ବଜେଟ୍ର ଆୟ ବା ଉତ୍ସ ସବୁଠୁ ଅଧିକ ଋଣ ଆକାରରେ ଆସିବ। ସରକାର 1 ଟଙ୍କାର ବଜେଟ୍ ପାଇଁ 35 ପଇସା ଋଣ ଓ ଅନ୍ୟ ଆକାରରେ ଯୋଗାଡ଼ କରିବେ। ସେହିପରି ଜିଏସ୍ଟିରୁ ସରକାର 16 ପଇସା, କର୍ପୋରେସନ ଟ୍ୟାକ୍ସରୁ 15 ପଇସା, ଆୟକରରୁ 15 ପଇସା, ୟୁନିୟନ ଏକ୍ସାଇଜ୍ ଡ୍ୟୁଟିରୁ 7 ପଇସା ଯୋଗାଡ଼ କରିବେ। ଏହା ବ୍ୟତୀତ କଷ୍ଟମ୍ସରୁ 5 ପଇସା, ନନ୍ ଟ୍ୟାକ୍ସ ରେଭିନ୍ୟୁ 5 ପଇସା ଏବଂ ନନ୍ ଡେପୁଟ କ୍ୟାପିଟାଲ ରିସିପ୍ଟରୁ 2 ପଇସା ଆୟ କରିବେ କେନ୍ଦ୍ର ସରକାର। ଏହିପରି ଆକାରରେ ମୋଟ 1 ଟଙ୍କାର ବଜେଟ୍ ପାଇଁ 100 ପଇସା ଯୋଗାଡ଼ କରିବେ କେନ୍ଦ୍ର ସରକାର। ସେହିଭଳି ବ୍ୟୟ। ଅନ୍ୟପଟେ ବଜେଟ୍ ଖର୍ଚ୍ଚ କଥା ଯଦି ଆମେ କହିବା, ତେବେ 1 ଟଙ୍କାର ସବୁଠୁ ଅଧିକ ଖର୍ଚ୍ଚ ଋଣର ସୁଧ ପରିଶୋଧରେ ଯାଇଥାଏ। ସରକାର ନିଜ 1 ଟଙ୍କାର ବଜେଟ୍ରୁ 20 ପଇସା ଏହି ସୂତ୍ରରେ ଖର୍ଚ୍ଚ କରିବେ। ଏହା ସହ ଟ୍ୟାକ୍ସ ଓ ଡ୍ୟୁଟିଜ୍ ବାବଦକୁ ରାଜ୍ୟକୁ 17 ପଇସା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ 15 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟ ଟ୍ରାନ୍ସଫର ବାବଦକୁ 10 ପଇସା, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ବାବଦରେ 9 ପଇସା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ତେବେ ତା ସହିତ ଅନ୍ୟ ବ୍ୟୟ ବାବଦକୁ ସରକାର 9 ପଇସା, ପେନ୍ସନରେ 4 ପଇସା ଓ ପ୍ରତିରକ୍ଷା କ୍ଷେତ୍ରରେ ପଇସା ଖର୍ଚ୍ଚ କରିବେ। ଦେଖିବା ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷର ବଜେଟ୍। ଜାଣନ୍ତୁ କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା। ଆସନ୍ତା ଆର୍ଥିକ ବର୍ଷରୁ ଶସ୍ତା ହେବ ମୋବାଇଲ, କୃଷି ଉପକରଣ, ହୀରା ଗହଣା, କପଡ଼ା ଓ ଚମଡ଼ା ସାମଗ୍ରୀ। ମୋବାଇଲ ଚାର୍ଜର, ଇମିଟେସନ ଗହଣା ଓ ରତ୍ନପଥର ବି ଶସ୍ତା ହେବ। କିନ୍ତୁ ମହଙ୍ଗା ହେବ ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ଓ ବିଦେଶୀ ଛତା। ଏପ୍ରିଲ 1ରୁ ଆରମ୍ଭ ହେବ 2022-23 ଆର୍ଥିକ ବର୍ଷର ବଜେଟ୍। ନୂଆ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ସାଧାରଣ ଲୋକଙ୍କ ଖର୍ଚ୍ଚ ତାଲିକାରେ ଅନେକ ପରିବର୍ତ୍ତନ ହୁଏ। ଆଉ ଏପ୍ରିଲରୁ କ'ଣ ଶସ୍ତା ଏବଂ ମହଙ୍ଗା ହେବ, ସେ ନେଇ ଆଜି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କୋଭିଡ ମହାମାରୀ ଭିତରେ ପୁଣି ଥରେ ବଜେଟ୍ ଆଗତ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ଦେଶକୁ ଡିଜିଟାଲ ଇଣ୍ଡିଆରେ ପରିଣତ କରିବା ପାଇଁ ଏବଂ ବଜେଟ୍ର ବ୍ୟୟ ବରାଦ ହୋଇଥିବା ଅନେକ ଘୋଷଣାକୁ ଆଖି ଆଗରେ ରଖି ସରକାର ଅନେକ ଜିନିଷର ଦରଦାମ କମ୍ ବେଶୀ କରିଛନ୍ତି। ପ୍ରଥମେ ନଜର ପକାନ୍ତୁ କ'ଣ ରହିଛି ଶସ୍ତା। ତେବେ କପଡ଼ା, ହୀରା, mobile phone, mobile phone charger, camera lens for mobile phone, ବିଦେଶରୁ ଆସୁଥିବା ମେସିନ୍, କୋକୋ ବିନ୍ସ, ଔଷଧ ତିଆରି ପାଇଁ ବିଦେଶରୁ ଆମଦାନୀ ହେଉଥିବା ଆସାଫୋଏଟିଡା, ଏସିଟିକ୍ ଏସିଡ୍, ପେଟ୍ରୋଲିୟମ ପ୍ରଡକ୍ଟ ଉତ୍ପାଦନରେ ବ୍ୟବହୃତ କେମିକାଲ ଏବଂ ଭାରତରେ ତିଆରି ହେଉଥିବା କୃଷି ଉପକରଣ ଏବଂ ମିଥାଇଲ ଆଲକୋହଲ ରହିଛି। ଏପରି ଦର ବଢ଼ିଥିବା ଜିନିଷ ଉପରେ ରହିଛି ବିଦେଶରୁ ଆମଦାନୀ ହେଉଥିବା ଜିନିଷ ଏବଂ ଇଥାନଲ ସହିତ ମିଶିନଥିବା ପେଟ୍ରୋଲ ଏବଂ ଡିଜେଲ, ଇମିଟେସନ ଗହଣା, ଇୟରଫୋନ୍ ଏବଂ headphone, loud speaker, solar cell, ସୌର ସେଲ୍, ଏକ୍ସରେ ମେସିନ୍, ଇଲେକ୍ଟ୍ରୋନିକ୍ସ ଖେଳନା, ମଦ, ତୁଳା, ଏଲ୍ଇଡି ଲାଇଟ୍, ଖାଇବା ତେଲ ରହିଛି। ଦେଖିବା ପରବର୍ତ୍ତୀ ଖବର, ବଜେଟ୍ରେ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ, ପିଏମ୍ ଗତି ଶକ୍ତି ମାଷ୍ଟର ପ୍ଲାନ୍ ଘୋଷଣା। ଚଳିତ ବର୍ଷ ବଜେଟ୍ରେ ଭିତ୍ତିଭୂମିର ବିକାଶ ଓ ସୁଦୃଢ଼ୀକରଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯୋଜନାରେ ରେଳ, ସଡ଼କ ଭଳି 16ଟି ମନ୍ତ୍ରାଳୟକୁ ଡିଜିଟାଲ ପ୍ଲାଟଫର୍ମକୁ ଆଣି ବଡ଼ ପ୍ରକଳ୍ପର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ ଅବସରରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ ଘୋଷଣା କରିଛନ୍ତି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ଯୋଗାଯୋଗର ଭିତ୍ତିଭୂମିର ବିକାଶ ଓ ସୁଦୃଢ଼ୀକରଣ। ରେଳ, ସଡ଼କ ସମେତ 16ଟି ମନ୍ତ୍ରାଳୟକୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମକୁ ଅଣାଯାଇ ବଡ଼ ପ୍ରକଳ୍ପ ପାଇଁ ସବୁ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, ଭାରତ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି।
ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ହେବ ପ୍ରଚଳନ। କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ଏକ ପ୍ରକାର ଦୂର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ 2022-23 ଆର୍ଥିକ ବର୍ଷ ଲାଗି ବଜେଟ୍ ଘୋଷଣା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ଡିଜିଟାଲ କରେନ୍ସି ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନକରି ଏହାକୁ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି ସରକାର। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଡିଜିଟାଲ କରେନ୍ସି ଜାରି ରଖିବ ଆରବିଆଇ। ଫଳରେ କାରବାରରେ ସ୍ୱଚ୍ଛତା ରହିବ ଏବଂ ଟ୍ରାଞ୍ଜାକ୍ସନ ତଥ୍ୟ ବଦଳାଯାଇପାରିବ ନାହିଁ। ଏହାବାଦ କ୍ରିପ୍ଟୋ କରେନ୍ସିକୁ ଆୟ ଉପରେ 30% ଟିକସ ଆଦାୟ କରିବାକୁ ବଜେଟ୍ରେ ଘୋଷଣା ହୋଇଛି। ସେହିପରି ଡିଜିଟାଲ ଆସେଟ୍ ଟ୍ରାନ୍ସଫର କଲେ ମଧ୍ୟ 1% ଟିକସ ଦେବାକୁ ପଡ଼ିବ। କ୍ରିପ୍ଟୋ କରେନ୍ସି କାରବାରକୁ ଆଇନ ସମ୍ମତ ଓ ନିୟନ୍ତ୍ରିତ କରିବାକୁ ଗତ ଶୀତ ଅଧିବେଶନରେ ଏକ ବିଲ୍ ଆଣିବାକୁ ଯୋଜନା କରୁଥିଲେ ମୋଦି ଖବର। କରୋନାରୁ ସୁସ୍ଥ ହେବା ପରେ ବି ଲମ୍ବା ସମୟ ଧରି ରହୁଛି ପ୍ରଭାବ। ଚୁଟି ଝଡ଼ିବା, ଦୁର୍ବଳ ଲାଗିବା ଓ ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ରହୁଛି ଲକ୍ଷଣ। କୋଭିଡ ସଂକ୍ରମଣ ଯୋଗୁଁ ଅଧିକାଂଶ ଗୁରୁତର ହେଉନଥିଲେ ବି ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ନିକଟରେ ଯେଉଁସବୁ ଲକ୍ଷଣ ଦେଖାଯାଉଛି, ତାହା ଚିନ୍ତାର କାରଣ ହୋଇଛି। କୋଭିଡରୁ ସୁସ୍ଥ ହେବା ପରେ କାହାକୁ ଲମ୍ବା ସମୟ ଧରି ଦୁର୍ବଳ ଲାଗୁଛି ତ ଆଉ କାହାର ଚୁଟି ଝଡ଼ିବା, ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ସମସ୍ୟା ଦେଖାଯାଉଛି। ତେବେ ଏହାର କାରଣ ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ। ତୃତୀୟ ଲହରେ ଗୁରୁତର ହେଉନାହାନ୍ତି ରୋଗୀ। କୋଭିଡ ପରେ ଚୁଟି ମଧ୍ୟ ଝଡୁଛି। ଓମିକ୍ରନ୍ ସଂକ୍ରମଣ ବଢ଼ାଉଛି ସତ, ତେବେ ଅଧିକାଂଶ ରୋଗୀ ଗୁରୁତର ହେଉନାହାନ୍ତି। କରୋନା ଭଲ ହେବା ପରେ ବି କିଛି ସମସ୍ୟା ଦେଖାଯାଉଛି। ସୁସ୍ଥ ହୋଇଥିବା ଅନେକ ରୋଗୀ ଦୁର୍ବଳ ଅନୁଭବ କରୁଛନ୍ତି। କାହାର ଚୁଟି ଝଡୁଛି ତ କାହାର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିଛି। ଏପରି କାହିଁକି ହେଉଛି, କହିଛନ୍ତି ବିଶେଷଜ୍ଞ ଡାକ୍ତର। ଦେଖିବା ପ୍ରତି ଖବର, ପରିବାରକୁ ଭାଗ ଭାଗ କଲା ପଞ୍ଚାୟତ ନିର୍ବାଚନ। ସରପଞ୍ଚଙ୍କ ପାଇଁ ତିନି ଯାଙ୍କ ଲଢ଼େଇ। ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଛି ରୋଚକ ଦୃଶ୍ୟ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ତରିକା ଆପଣାଉଛନ୍ତି ପ୍ରାର୍ଥୀ। ନିର୍ବାଚନରେ ମିଳିଥିବା ଚିହ୍ନର ସାମଗ୍ରୀକୁ ଧରି ପ୍ରଚାର କରୁଛନ୍ତି। ଅନ୍ୟପଟେ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା। ହାତରେ ଛତା ଧରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେବଳ ପ୍ରାର୍ଥୀ ନୁହେଁ, ସମର୍ଥକ ମଧ୍ୟ ଛତା ଧରି ପ୍ରଚାର କରୁଛନ୍ତି। କଟକ ଜିଲ୍ଲା ମହଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସରପଞ୍ଚଙ୍କ ପ୍ରାର୍ଥୀ ବିନୋଦିନୀ ବିଶ୍ୱାଳଙ୍କୁ ଛତା ଚିହ୍ନ ମିଳିଥିବାରୁ ଛତା ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି ଓ ଛତା ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଦେଖିବା ପ୍ରତି ଖବର, ବଜେଟକୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କ'ଣ କହିଲେ ନବୀନ। ସାଧାରଣ ବଜେଟ୍ ଅଳ୍ପ ଖୁସି ଦେଇଛି, ଅଧିକ ନିରାଶ କରିଛି। ବଜେଟକୁ ନେଇ ଏପରି କିଛି ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଟେକ୍ନୋଲୋଜି ଓ ଭିତ୍ତିଭୂମି ବିକାଶ ନେଇ ବଜେଟରେ ଗୁରୁତ୍ୱ ଦିଆଯାଇଥିବାରୁ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ କୃଷିର ବିକାଶ, କୃଷକ କଲ୍ୟାଣ, ଉଚ୍ଚ ଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ମହିଳା ଓ ଶିଶୁ ବିକାଶ ପାଇଁ ବ୍ୟୟ ବରାଦ କମିଛି, ଯାହା ସାମଗ୍ରିକ ବିକାଶରେ ବାଧା ସୃଷ୍ଟି କରିବ। ମହାମାରୀ ବେଳେ ମନରେଗା ଖର୍ଚ୍ଚ କାଟ କରିବା ମଧ୍ୟ ଗରିବ ଲୋକଙ୍କ ସମସ୍ୟାକୁ ବୃଦ୍ଧି କରିବ। ଖାଦ୍ୟ ସବସିଡି ହ୍ରାସ ପାଇବା ମଧ୍ୟ ଶସ୍ୟ ସଂଗ୍ରହ ନୀତିକୁ ପ୍ରଭାବିତ କରିବ, ଯାହାର ପୁନର୍ବିଚାର ହେବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦରଦାମ ବୃଦ୍ଧି, ଏଲପିଜି ସବସିଡି ହ୍ରାସ ପାଇବା ମଧ୍ୟବିତ୍ତଙ୍କ ଉପରେ ଚାପ ବଢ଼ାଇବ। ଓଡ଼ିଶା ମିଲେଟ୍ ମିଶନ ପୁଷ୍ଟିକର ଖାଦ୍ୟ ନିରାପତ୍ତା ଓ କୃଷକଙ୍କ ବଢ଼ାଇବା ପାଇଁ ଗେମ୍ ଚେଞ୍ଜର ହୋଇଛି। କେନ୍ଦ୍ର ବଜେଟରେ ମାଣ୍ଡିଆ ବା ମିଲେଟକୁ ଗୁରୁତ୍ୱ ଦିଆଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ନବୀନ। ଦେଖିବା ପ୍ରତି ଖବର, କଲେଜ ୟୁନିଭର୍ସିଟିକୁ ଆସିବେ ସମସ୍ତ କର୍ମଚାରୀ, ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। କଲେଜ ୟୁନିଭର୍ସିଟିକୁ ସମସ୍ତ କର୍ମଚାରୀ ଆସିବାକୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ ଓ ୟୁନିଭର୍ସିଟିରେ ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନୋଟିସ୍ କଲା ଉଚ୍ଚଶିକ୍ଷା ବିଭାଗ। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ବନ୍ଦ ରହିଥିଲା କଲେଜ ଓ ୟୁନିଭର୍ସିଟି। ଏବେ ସ୍ଥିତି ଧୀରେ ଧୀରେ ସୁଧୁରିବାରୁ ପୁଣି କଲେଜ ୟୁନିଭର୍ସିଟିକୁ ଧୀରେ ଧୀରେ ଖୋଲିବା ମୁଡ୍ରେ ରହିଛନ୍ତି ସରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ କର୍ମଚାରୀଙ୍କୁ କଲେଜ ଓ ୟୁନିଭର୍ସିଟିକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ସ୍ଥିତି ପୁରା ସୁଧୁରିଲେ କଲେଜ ଖୋଲାଯାଇପାରେ। ପରବର୍ତ୍ତୀ ଖବର, 2022-23ରେ ଦେଶରେ ଆରମ୍ଭ ହେବ 5G mobile network. ପ୍ରତିଟି ଗାଁରେ ପହଞ୍ଚିବ ଅପ୍ଟିକାଲ ଫାଇବର। 2022-23 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ତାଙ୍କର ଏହି ବଜେଟ୍ ଅଭିଭାଷଣରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହା ମଧ୍ୟରୁ ଗୋଟିଏ ହେଲା 5G। ଆସନ୍ତା ବର୍ଷରୁ ସାରା ଦେଶରେ ଆରମ୍ଭ ହେବ 5G ସେବା। ଏନେଇ ଆଜି ସଂସଦରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ 2022 ମସିହାରେ 5G telecom spectrum ନିଲାମ କରାଯିବ। ଏହାପରେ 2023ର ଏହାର ନେଟୱାର୍କ ଆରମ୍ଭ କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବା ପ୍ରତି ଖବର, ବଜେଟ୍ ପୂର୍ବରୁ ଆଶ୍ୱସ୍ତି ଆଣିଲା ଗ୍ୟାସ୍ ଦର, ଜାଣନ୍ତୁ କେତେ ଟଙ୍କା କମିଲା ଦାମ। ବଜେଟ୍ ଘୋଷଣା ପୂର୍ବରୁ ଲୋକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ତୈଳ କମ୍ପାନୀ ଏବେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛି। ମିଳିଥିବା ସୂଚନା ମୁତାବକ 19 କେଜି ବିଶିଷ୍ଟ ବ୍ୟବସାୟିକ ଗ୍ୟାସ୍ ଦରରେ 91 ଟଙ୍କା 57 ପଇସା ହ୍ରାସ ପାଇଛି। ତେବେ ଏହି ଟଙ୍କା ହ୍ରାସ ପାଇବା ପରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ର ଦର ବର୍ତ୍ତମାନ 1907, ଅର୍ଥାତ୍ 1907 ଟଙ୍କା ରହିଛି। ସୂଚନାଯୋଗ୍ୟ ଯେ ଚଳିତ ମାସରେ ଗ୍ୟାସ୍ ଦରରେ କୌଣସି ବୃଦ୍ଧି ହୋଇନଥିଲା। ଆଉ ଆଜି ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ ମାସ ପାଇଁ ନୂଆ ଦର ଧାର୍ଯ୍ୟ କରିଛନ୍ତି। ତେବେ ଏହି ନୂଆ ଦରରେ ବିନା ସବସିଡି ଗ୍ୟାସ୍ ଦରରେ କୌଣସି ବୃଦ୍ଧି ଘଟିନାହିଁ। ଅଧିକ ପ୍ରତି ଖବର, ଆସନ୍ତାକାଲିଠାରୁ 2 ଦିନ ବର୍ଷା। ରାଜ୍ୟରେ 3ରୁ 2 ଦିନ ବର୍ଷା। ଜାଣନ୍ତୁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ର ଆଶଙ୍କା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବ ଆସନ୍ତା 3 ଓ 4 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ଏହାର ପ୍ରଭାବ ମୁଖ୍ୟତଃ କୃଷି କ୍ଷେତ୍ରରେ ପଡ଼ିବ ବୋଲି ଆଶଙ୍କା କରାଯାଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜିଠାରୁ ରାଜ୍ୟରେ ଶୀତ କମିବା ଆରମ୍ଭ ହୋଇଛି। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରାଯାଉଛି। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 3 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ତାରିଖ ଦିନ ବର୍ଷାର ବିସ୍ତୃତି ଆହୁରି ବଢ଼ିବ। ଏଥିସହ କିଛି ସ୍ଥାନରେ କୁଆପଥର ମାଡ଼ ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଅଧିକ ପ୍ରତି ଖବର, ସାଧାରଣ ଦର୍ଶନ ପାଇଁ ଖୋଲିଲା ସିଂହଦ୍ୱାର। ଟିକାର ଦୁଇଟି ଡୋଜ୍ କିମ୍ବା RT-PCR negative report ଥିବା ଶ୍ରଦ୍ଧାଳୁଙ୍କୁ ମିଳିଲା ପ୍ରବେଶ ଅନୁମତି। କଟକଣା କୋହଳ ପରେ ସାଧାରଣ ଦର୍ଶନ ପାଇଁ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ବଡ଼ ଦେଉଳକୁ ପ୍ରବେଶ ପାଇଁ ଟିକାର ଦୁଇଟି ଡୋଜ୍ କିମ୍ବା RT-PCR negative report ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗତ ମାସ 10ରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ଉପରେ କଟକଣା ଲଗାଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ଅଧିକ ପ୍ରତି ଖବର, କେନ୍ଦ୍ର ବଜେଟ୍ 2022, ଭାରତୀୟ ନାଗରିକଙ୍କୁ ମିଳିବ ଇ ପାସପୋର୍ଟ। ଜାଣନ୍ତୁ ଏହାର ବିଶେଷତ୍ୱ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଶର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଏବଂ ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଭାରତର ନାଗରିକମାନଙ୍କୁ ବିଦେଶ ଭ୍ରମଣ ପାଇଁ ଇ ପାସପୋର୍ଟ ଯୋଗାଇ ଦିଆଯିବ। ତେବେ ଇ ପାସପୋର୍ଟ ସହିତ ଆଗକୁ ବିଦେଶ ଭ୍ରମଣ ସହଜ ହେବ ଏବଂ ଦ୍ରୁତ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ନାଗରିକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆଜି ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ପାସପୋର୍ଟ ଭଳି କାମ କରୁଥିବା ଏହି ପାସପୋର୍ଟକୁ ଚଳିତ ବର୍ଷ ଭାରତୀୟ ନାଗରିକଙ୍କୁ ଦିଆଯିବ, ଯେଉଁଥିରେ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ସହିତ ଇଲେକ୍ଟ୍ରୋନିକ୍ ମାଇକ୍ରୋ ପ୍ରୋସେସର ଚିପ୍ ଲାଗିଥିବ। ଏହି ଚିପ୍ରେ ଆବେଦନକାରୀଙ୍କ ବ୍ୟକ୍ତିଗତ ସୂଚନା ଗଚ୍ଛିତ ହେବ। ଯଦି କେହି ଚିପ୍କୁ ବ୍ୟବହାର କରି ପାସପୋର୍ଟଧାରୀଙ୍କ ସହ ଜଡ଼ିତ ସୂଚନା ଚୋରି କରିବାକୁ ଚେଷ୍ଟା କରେ, ତେବେ ସଙ୍ଗେ ସଙ୍ଗେ ଏହା ଆଲର୍ଟ କରାଇବ। ଦେଖିବା ପ୍ରତି ଖବର, ସୁରକ୍ଷିତ ହେବ ରେଳଯାତ୍ରା, ଦୁର୍ଘଟଣାରୁ ରକ୍ଷା କରିବ କବଚ ଟେକ୍ନିକ୍। 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଧାରଣ ବଜେଟ୍ ସହ ରେଳ ବଜେଟ୍ ମଧ୍ୟ ଘୋଷଣା ହୋଇଛି। ରେଳ ବଜେଟ୍ରେ ଭାରତୀୟ ରେଳବାଇ ପାଇଁ ମଧ୍ୟ ଅନେକ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ଆସନ୍ତା 3 ବର୍ଷ ମଧ୍ୟରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ତେବେ ଏହିସବୁ ଘୋଷଣା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି କବଚ ଟେକ୍ନୋଲୋଜି ଦ୍ୱାରା ଦେଶରେ 2000 କିଲୋମିଟର ରେଳ ଲାଇନ୍ ପ୍ରସ୍ତୁତ କରିବା। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ କବଚ ଟେକ୍ନିକ୍ ରେଳ ନେଟୱାର୍କକୁ ସୁରକ୍ଷିତ କରିବା ସହ ଏହାର କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିବ। ସୂଚନାଯୋଗ୍ୟ, କବଚ ଏକ ସ୍ୱଦେଶୀ ଟେକ୍ନିକ୍ ଅଟେ। କବଚ ଦେଶରେ ବିକଶିତ ହୋଇଥିବା ଏଭଳି ଏକ ଆଣ୍ଟି କଲିଜନ ଡିଭାଇସ୍ ଅଟେ, ଯାହାଦ୍ୱାରା ରେଳ ଦୁର୍ଘଟଣାକୁ ରୋକାଯାଇପାରିବ। ଅଧିକା ପ୍ରତି ଖବର, କଣ ହୋଇପାରେ ପଞ୍ଚାୟତ ନିର୍ବାଚନ କଟକଣା? ସଭା ସମିତିକୁ ଅନୁମତି ଦେଇପାରନ୍ତି ନିର୍ବାଚନ କମିଶନ। କଣ ହୋଇପାରେ ପଞ୍ଚାୟତ ନିର୍ବାଚନ କଟକଣା? ସଭା ସମିତି କରିବାକୁ ଅନୁମତି ଦେଇପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ କମିଶନ କଟକଣା କୋହଳ କରିବା ପରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା କୋହଳ କରିବାକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦାବି କଲେଣି।
ତେବେ ଏପଟେ ରାଜ୍ୟରେ ବି କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ତେଣୁ ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା କୋହଳ ସମ୍ଭାବନା ବଢ଼ୁଛି। କୋହଳ ହେବ କି ପଞ୍ଚାୟତ ନିର୍ବାଚନ କଟକଣା? ସଭା ସମିତି କରିବାକୁ ମିଳିବ କି ଅନୁମତି? 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ କଟକଣା କୋହଳ କରିବା ପରେ ଏବେ ରାଜ୍ୟରେ ଏଭଳି ଦାବି ଜୋର ଧରିଲାଣି। ତେଣୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ କଟକଣା କୋହଳ କରିବାକୁ ଦାବି କଲେଣି ବିଭିନ୍ନ ରାଜନୈତିକ ଦଳ। ତେବେ ଆପଣମାନେ ଆମକୁ ଛୋଟ କମେଣ୍ଟ କରନ୍ତୁ, ପଞ୍ଚାୟତ ନିର୍ବାଚନରେ କଟକଣା କୋହଳ ହେବା ଦରକାର, ୟେସ୍ ଅର୍ ନୋ ଲେଖି କମେଣ୍ଟ କରନ୍ତୁ।